କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି ଏବଂ ବୈଠକ ପରେ ମୁଖ୍ୟ ଶାସନ ସଚିବ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଆମେ ଆପଣଙ୍କୁ ନେଇଯାଉଛୁ ସେଠାକୁ।
ଏବଂ ସେଇ ଆକ୍ଟ ହେବାର ବହୁତ ଦିନ ବିତି ଯାଇଥିବାରୁ ଗୁଡ଼ାଏ ପ୍ରୋଭିଜନ ଦେଖାଗଲା ରିଡଣ୍ଡେଣ୍ଟ ହେଇଯାଇଛି କିମ୍ବା ତାର ରେଲେଭେନ୍ସ ଆଜିକା ସମୟରେ କମ୍ ହେଇଯାଇଛି। ସେଥିପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଅନେକ ଗୁଡ଼ାଏ ପ୍ରପୋଜାଲ ଏମେଣ୍ଡ କରିବା ପାଇଁ ଆଜି କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବସିଥିଲା, ସେଥିରେ ପ୍ରପୋଜ କରାଗଲା ଏବଂ ମାନ୍ୟବର କ୍ୟାବିନେଟ୍ ତାକୁ ସେ ପ୍ରପୋଜାଲ ଗୁଡ଼ାକ ଆପ୍ରୁଭ୍ କରିଛନ୍ତି। ତା ବିଷୟରେ ମୁଁ କିଛି ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି। ଏଇ ଯେଉଁ 1989 ଆକ୍ଟ ଥିଲା, ଏଇଟା ଆମର ଯେତିକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେତିକି ୟୁନିଭର୍ସିଟି ଅଛି, ତା ପାଇଁ ପ୍ରଯୁଜ୍ୟ। ସେଥିରେ ରେଭେନ୍ସା ୟୁନିଭର୍ସିଟି ଗୋଟେ ୟୁନିଟାରୀ ୟୁନିଭର୍ସିଟି ଆପଣ ଜାଣିଛନ୍ତି, ତା ପାଇଁ ଗୋଟେ ସେପାରେଟ୍ ଆକ୍ଟ 2005 ହେଇଥିଲା। କିନ୍ତୁ ତାପରେ ଗଙ୍ଗାଧର ମେହେର ୟୁନିଭର୍ସିଟି ଏବଂ ଖଲିକୋଟ ୟୁନିଭର୍ସିଟି ମଧ୍ୟ ଆସିଥିଲେ, ସେମାନେ ୟୁନିଟାରୀ ୟୁନିଭର୍ସିଟି ହେଇଥିଲେ। ସେସବୁ କିନ୍ତୁ 1989 ଆକ୍ଟରେ ହେଇଥିଲା। ବର୍ତ୍ତମାନ ସରକାରଙ୍କର ଇଏ ଭାବୁଛନ୍ତି ଯେ ଯେତିକି ୟୁନିଭର୍ସିଟି ବର୍ତ୍ତମାନ ଆମର ଅଛି, ସବୁ ୟୁନିଭର୍ସିଟିର ପରିଚାଳନା ଗୋଟିଏ ଆକ୍ଟ ଅଣ୍ଡରରେ ହେବା ଦରକାର। ସବୁ ୟୁନିଭର୍ସିଟିର ପରିଚାଳନା, ଶିକ୍ଷାଗତ ପରିଚାଳନା ଏବଂ ଆଡମିନିଷ୍ଟ୍ରେଟିଭ ପରିଚାଳନା ଗୋଟିଏ ଆକ୍ଟରେ ହେବା କଥା ଏବଂ ସେଇ ଆକ୍ଟଟି ମଧ୍ୟ ମଡର୍ଣ୍ଣ ହେବା କଥା ଏବଂ ତାକୁ କମ୍ପ୍ଲିଟଲି ରାସନାଲାଇଜ୍ କରିବା ଦରକାର। ସେଥିପାଇଁ ରେଭେନ୍ସା ୟୁନିଭର୍ସିଟି ଆକ୍ଟ 2005କୁ ରିପିଲ୍ କରାଗଲା ଏବଂ ରେଭେନ୍ସା ୟୁନିଭର୍ସିଟି ଆକ୍ଟ ରିପିଲ୍ କରା ପରେ ସେଇ ଓଡ଼ିଶା ପାଇଁ ଯେଉଁ ସିଙ୍ଗଲ ଆକ୍ଟ ରହିଲା, ଓଡ଼ିଶାର 1989 ଆକ୍ଟ, ତାକୁ ଅନେକ ଗୁଡ଼ା ଏକ୍ସଟେନ୍ସିଭ୍ ଆମେଣ୍ଡମେଣ୍ଟ ଯେଉଁ ଆମେଣ୍ଡମେଣ୍ଟ କରାଗଲା, ତାର ଇମ୍ପୋର୍ଟାଣ୍ଟ ଯେଉଁ ଅଙ୍ଗ ଗୁଡ଼ାକ ବିଷୟରେ ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି। ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ସେନେଟ୍ ଗୋଟେ ଥିଲା ଆମର ୟୁନିଭର୍ସିଟି ଆକ୍ଟରେ, ସେନେଟ୍ ମଧ୍ୟ ଥିଲା ଆଉ ସିଣ୍ଡିକେଟ୍ ମଧ୍ୟ ଥିଲା। କିନ୍ତୁ ସେନେଟ୍ ପ୍ରାୟ ବସୁନଥିଲା, ମୋଷ୍ଟଲି ଅର୍ଣ୍ଣାମେଣ୍ଟାଲ ହେଇଯାଇଥିଲା, ଯେଉଁଠି ବିଭିନ୍ନ ପ୍ରକାରର ମେମ୍ବର୍ସ ଥିଲେ, ରେଜିଷ୍ଟର୍ଡ ଟିଚର୍ସ, ରେଜିଷ୍ଟର୍ଡ ଗ୍ରାଜୁଏଟ୍ସ। ଯେତେବେଳେ ବହୁତ କମ୍ ଗ୍ରାଜୁଏଟ୍ ଥିଲେ ପ୍ରଦେଶରେ, ସେତେବେଳେ ଏଇ ଟାଇପ୍ର ପ୍ରୋଭିଜନ୍ ଥିଲା। ବର୍ତ୍ତମାନ ସିନେଟ୍କୁ ଆମେ ଏଇ ଯେଉଁ ଆଜିର ପ୍ରପୋଜାଲ ଅଛି ତାକୁ ଉଠେଇ ଦିଆଗଲା, କିନ୍ତୁ ସିଣ୍ଡିକେଟ୍ ଯେଉଁ ରହିଲା ତାକୁ ତାର ଏକାଡେମିକ୍ ଆଉ ଆଡମିନିଷ୍ଟ୍ରେଟିଭ୍ ଫଙ୍କସନ୍କୁ ପ୍ରଫେସନାଲାଇଜ୍ କରିବା ପାଇଁ, ତାକୁ ଇମ୍ପ୍ରୁଭ୍ କରିବା ପାଇଁ ସେଥିରେ କିଛି ପ୍ରୋଭିଜନ୍ସ ଆସିଲା ଚେଞ୍ଜ କରିବା ପାଇଁ। ସିଣ୍ଡିକେଟ୍ରେ ଯେଉଁ ଚେଞ୍ଜ କରାଗଲା ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଷ୍ଟ କହୁଛି। ଭାଇସ୍ ଚାନ୍ସେଲର ଯେଉଁ ଆମର ହେଡ୍ ଅଛନ୍ତି ୟୁନିଭର୍ସିଟିର, ତାଙ୍କ ସିଲେକ୍ସନ୍ ପାଇଁ ଆମର ସରକାରଙ୍କର ପ୍ରତିନିଧି ହିସାବରେ ଗୋଟେ ଏମିନେଣ୍ଟ ଏକାଡେମିସିଆନ୍ ବର୍ତ୍ତମାନ ସିଲେକ୍ସନ୍ କମିଟିରେ ଚାନ୍ସେଲରଙ୍କର ଅଧ୍ୟକ୍ଷତାରେ ରହିବେ। ଯେଉଁଟା ସର୍ଚ୍ଚ କମିଟି ଅଛି, ସେଥିରେ ସରକାରଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ଜଣେ ଏକାଡେମିସିଆନ୍ ବର୍ତ୍ତମାନ ରହିବେ, ଯେଉଁଟା ଆଗରୁ ନଥିଲେ। ଭାଇସ୍ ଚାନ୍ସେଲର ମାନଙ୍କର ଟେନ୍ୟୁଅର୍ 3 ବର୍ଷ ଥିଲା ଏବଂ ଏତେ କମ୍ ସମୟ ଭିତରେ ସେମାନେ କୌଣସି ଲଙ୍ଗ୍ ଟର୍ମ କଣ୍ଟ୍ରିବ୍ୟୁସନ୍ କରିପାରୁନଥିଲେ। ତେଣୁ ତାଙ୍କୁ 4 ବର୍ଷ କରାଗଲା। ଏହାଦ୍ୱାରା ତାଙ୍କର ସେ ୟୁନିଭର୍ସିଟି ପାଇଁ ସେ ଜାଣିବେ ଏବଂ ତା ପାଇଁ ଲଙ୍ଗ୍ ଟର୍ମ ପ୍ଲାନିଂ କରିପାରିବେ। ଆଉ ଡିଷ୍ଟିଂଗୁଇସ୍ଡ ଏକାଡେମିସିଆନ୍ ମାନଙ୍କୁ ଏଠିକି ଓଡ଼ିଶାକୁ ଆଣିବା ପାଇଁ ଏବଂ ଓଡ଼ିଶାର ୟୁନିଭର୍ସିଟିମାନଙ୍କ ଦାୟିତ୍ୱ ଦେବା ପାଇଁ, ଆଟ୍ରାକ୍ଟିଭ କରିବା ପାଇଁ ତାର ଯେଉଁ ଅପର ଏଜ୍ ଲିମିଟ୍ ଥିଲା ତାକୁ 67 ଇୟର୍ସ କରାଗଲା। କିନ୍ତୁ କରାଗଲା ଯେ ସେଇ ୟୁନିଭର୍ସିଟିରେ କୌଣସି ତାଙ୍କର ରିଆପଏଣ୍ଟମେଣ୍ଟ ହେଇପାରିବ ନାହିଁ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ କ୍ୟାବିନେଟ୍ ଆପ୍ରୁଭ୍ କଲେ ଯେ ବର୍ତ୍ତମାନ ସବୁ ୟୁନିଭର୍ସିଟିରେ ତାଙ୍କର ନିଜର ସିଲେକ୍ସନ୍ ଅଫ୍ ଟିଚର୍ସ ଆଉ ଷ୍ଟାଫ୍ କରୁଥିଲେ। ତେଣୁ ସବୁ ୟୁନିଭର୍ସିଟି ପ୍ୟାରାଲେଲି ଏ ଏକ୍ସରସାଇଜ ବାରମ୍ବାର କରିବାକୁ ପଡ଼ୁଥିଲା ଆଉ କଲେକ୍ଟିଭ ୱେଷ୍ଟେଜ୍ ଅଫ୍ ରିସୋର୍ସେସ୍ ହେଉଥିଲା, ଟାଇମ୍ ଅପ୍ଟିମାଇଜ୍ ହେଉନଥିଲା। ତେଣୁ ବର୍ତ୍ତମାନ ସେଇ ପ୍ରୋସେସ୍କୁ ସିଙ୍ଗଲ କରାଗଲା ଏବଂ ଟିଚରମାନଙ୍କର ଦାୟିତ୍ୱ, ସିଲେକ୍ସନ୍ କରିବା ଦାୟିତ୍ୱ ଓଡ଼ିଶା ପବ୍ଲିକ ସର୍ଭିସ କମିଶନଙ୍କୁ ନ୍ୟସ୍ତ କରିବା ପାଇଁ ସରକାର ନିଷ୍ପତ୍ତି ନେଲେ। ସେଇଭଳିଆ ଯେତିକି ନନ୍ ଟିଚିଂ ଏମ୍ପ୍ଲୟିଜ୍ ଅଛନ୍ତି ସବୁ ୟୁନିଭର୍ସିଟିରେ, ତାଙ୍କର ଆପଏଣ୍ଟମେଣ୍ଟ ବର୍ତ୍ତମାନ ଯେଉଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଅଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ, ବର୍ତ୍ତମାନ ସିଏ କରିବେ। ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଚେଞ୍ଜ ହେବ। ଆଉ ଗୋଟେ ପ୍ରୋଭିଜନ୍ ଅଛି ଯେଉଁଟାକି ପ୍ରତ୍ୟେକ ବର୍ଷ ଓ ଯେଉଁ ୟୁନିଭର୍ସିଟି ମାନଙ୍କର ଅଡିଟ୍ ରିପୋର୍ଟଟା ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ଲେ ହେଉଥିଲା, ବର୍ତ୍ତମାନ ତାକୁ ସେଇଟା ବହୁତ ଭଲ୍ୟୁମିନସ୍ ରିପୋର୍ଟ, 500-600 pages ଦିଆଯାଉଥିଲା। ତାର କିଛି ମାନେ ବର୍ତ୍ତମାନ ସରକାର ଭାବୁଛନ୍ତି ଏଇଟାକୁ ପବ୍ଲିକ୍ କରିବା ପାଇଁ ଗୋଟେ ମାଧ୍ୟମ ହେଉଛି ଡିଜିଟାଲ ୱାର୍ଲଡରେ ଗୋଟେ ପୋର୍ଟାଲରେ 3 ବର୍ଷ ପାଇଁ ଏଇଟାକୁ ରଖାଯିବ ଏବଂ ସମସ୍ତେ ଜାଣିପାରିବେ। ତେଣୁ ବର୍ତ୍ତମାନ ଲେଜିସ୍ଲେଟିଭ୍ ଆସେମ୍ବଲିରେ ଲେ ନକରି ଏ ଆନୁଆଲ୍ ଅଡିଟ୍ ରିପୋର୍ଟଟା ୟୁନିଭର୍ସିଟି ୱେବସାଇଟ୍ରେ ରଖାଯିବ। ତେଣୁ 1989 ଆକ୍ଟଟାକୁ ମଡର୍ଣ୍ଣାଇଜ୍ କରାଗଲା, ରେଭେନ୍ସା ୟୁନିଭର୍ସିଟି ଆକ୍ଟକୁ ରିପିଲ୍ କରାଗଲା। ବର୍ତ୍ତମାନ ଓଡ଼ିଶାର ସବୁ ୟୁନିଭର୍ସିଟି ଗୋଟିଏ ଆକ୍ଟରେ ଆସିବେ ଏବଂ ଆକ୍ଟକୁ ମଡର୍ଣ୍ଣାଇଜ୍ କରାଗଲା। ଏହାର complete press release department ବର୍ତ୍ତମାନ ଆପଣମାନଙ୍କୁ ଦେବେ। ସେକେଣ୍ଡ ପ୍ରପୋଜାଲ ଥିଲା ଯେ ଓଡ଼ିଶାରେ ଯେଉଁ ଆଡ଼ଭୋକେଟ୍ ମାନଙ୍କର ୱେଲଫେୟାର ଫଣ୍ଡ ଆକ୍ଟ 1987 ଅଛି, ଏଠି ଆପଣମାନେ ଜାଣିଛନ୍ତି ବାର୍ କାଉନସିଲ୍ ଅଫ୍ ଓଡ଼ିଶା ଏଇ ଆକ୍ଟର ଯେଉଁ ପ୍ରୋଭିଜନ ବଳରେ ଡେଥ୍ ଆଉ ରିଟାୟାରମେଣ୍ଟ ବେନିଫିଟ୍ସ ଆଡ଼ଭୋକେଟ୍ ମାନଙ୍କୁ ଦିଅନ୍ତି। ତାଙ୍କର ଗୋଟେ ସେପାରେଟ୍ ରୁଲ୍ ଅଛି। ବର୍ତ୍ତମାନ ଏଇ କୋଭିଡ଼ କ୍ରାଇସିସ୍ ହେବା ଫଳରେ ଅନେକ ଆଡ଼ଭୋକେଟ୍ ତାଙ୍କର ପର୍ସନାଲ ଫିନାନ୍ସିଆଲ କ୍ରାଇସିସ୍ ଫେସ୍ କରୁଛନ୍ତି। ତେଣୁ ବାର୍ କାଉନସିଲିଂଙ୍କର ରିକ୍ୱେଷ୍ଟରେ ସରକାର ଆଜି ଯେଉଁ ଆକ୍ଟକୁ ଆମେଣ୍ଡ କଲେ ଯେ ଫିନାନ୍ସିଆଲ କ୍ରାଇସିସ୍ ଜନିତ ଯେଉଁ ଯଦି କିଛି ସୁବିଧା ଅସୁବିଧା ବାର୍ କାଉନସିଲ୍ ଦେବାକୁ ଚାହାନ୍ତି, ତାହେଲେ ଏଇ ଆକ୍ଟରେ ବର୍ତ୍ତମାନ ଏନେବଲିଂ ଆକ୍ଟଟା କୁ ଚେଞ୍ଜ କରିକି ସେମାନେ ଆପ୍ରୋପ୍ରିଏଟ୍ ରୁଲ୍ କଲେ ସେମାନେ ଦେଇପାରିବେ। ଏ ଦୁଇଟା ପ୍ରପୋଜାଲ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପାରିତ ହେଲା। ଆଉ ୟା ବିଷୟରେ ଯେଉଁ ଡିଟେଲ ପ୍ରେସ୍ ରିଲିଜ୍ ଲ ଡିପାର୍ଟମେଣ୍ଟ ଓ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ମିଡ଼ିଆ ବନ୍ଧୁମାନଙ୍କୁ ଦେବେ। ଧନ୍ୟବାଦ।
ସଚିବଙ୍କ ସାମ୍ବାଦିକ ସମ୍ମିଳନୀ ବୈଠକ ଶେଷ ହେବା ପରେ ସୂଚନା ଦେଇଛନ୍ତି, ବିଶେଷ କରି ଆଡଭୋକେଟ ମାନଙ୍କ ପାଇଁ ଯେଉଁ ଆକ୍ଟରେ ସୁବିଧା ଦିଆଯାଇଛି ଏବଂ ତା ସହିତ ହାୟର ଏଜୁକେସନ ଡିପାର୍ଟମେଣ୍ଟ ଅଣ୍ଡର 1989 ଆକ୍ଟକୁ ପୁଣି ଥରେ ପରିଚାଳନା କରାଗଲା। ଏଣିକି ସବୁ ୟୁନିଭର୍ସିଟିରେ ପରିଚାଳନା ଗୋଟିଏ ଆକ୍ଟରେ ହେବ ଏବଂ ତା ସହିତ ସିନେଟକୁ ଉଠାଇ ଦିଆଯାଇଛି, ସିଣ୍ଡିକେଟକୁ ଇମ୍ପ୍ରୁଭ କରିବା ପାଇଁ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି।